ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ପୁରୀ ଭୁବନେଶ୍ୱରକୁ ଦିନକୁ 6 ଥର ଲେଖାଏଁ ମୋ ବସ୍ ଏଣିକି ଚାଲିବାକୁ ଯାଉଛି, କେଉଁ ସବୁ ଟାଇମ୍ ଟେବୁଲରେ ଚାଲୁଛି, ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ସୁନା ରୂପାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦରରେ ପୁଣି ପରିବର୍ତ୍ତନ ହେଉଛି। ପିଆଜ ଦରଠାରୁ ନେଇକରି ଆଳୁ ଦର ପୁଣି ପରିବର୍ତ୍ତନ ହେବାକୁ ଯାଉଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ପୁଣି ଖୁସି ଖବର, ପୁଣି ରାସନ କାର୍ଡ଼ରେ ମିଳିବାକୁ ଯାଉଛି ସହାୟତା, ତାକୁ ନେଇ ବଡ଼ ଖବର। ଦେଶ ବିଦେଶର ଟିକିନିଖି ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତାହା ସହିତ ଆଇପିଏଲ୍ ଠାରୁ ଆରମ୍ଭ କରି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ମହିଳା ଜନଧନ ଖାତାରେ ପୁଣି ମିଳିବାକୁ ଯାଉଛି 1500 ଟଙ୍କା, କେବେଠାରୁ, ତାକୁ ନେଇ ବଡ଼ ଖବର ଅଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, କଟକରେ ଦୁର୍ଗାପୂଜା ଭଳି ପାଳିତ ହେବ କାଳୀପୂଜା। ଚଳିତ ବର୍ଷ କାଳୀପୂଜାକୁ ନେଇ ଏଇଭଳି ପ୍ରତିକ୍ରିୟା ରଖିଛନ୍ତି କଟକ ଡିସି ପ୍ରତୀକ ସିଂ। କୋଭିଡ କଟକଣା ମାଧ୍ୟମରେ ସହରରେ ଯେଉଁଭଳି ଦଶହରା ପାଳିତ ହୋଇଥିଲା, ସେହିଭଳି ଭାବେ କାଳୀପୂଜା ମଧ୍ୟ କରାଯିବ। ଅନ୍ୟପଟେ ବାଣ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏଥିପାଇଁ ପୂର୍ବରୁ ଡିସିପିଙ୍କ କାର୍ଯ୍ୟାଳୟରୁ ଲାଇସେନ୍ସ ନେବାକୁ ହେବ। ଲାଇସେନ୍ସ ନେବା ପରେ ବ୍ୟବସାୟୀମାନେ ବାଣ ଦୋକାନ ଖୋଲିପାରିବେ ବୋଲି ଡିସିପି କହିଛନ୍ତି। ଯାହାକି କଟକରେ ବ୍ୟବସାୟୀଙ୍କୁ ଏବେ ବାଣ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ମିଳିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ପୋଲିସ ଡିଜି ଅଭୟ ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ସାଇବର କ୍ରାଇମର ତଦନ୍ତ ପାଇଁ ଟ୍ରେନିଂ ଦିଆଯିବ। 6 ମାସ ମଧ୍ୟରେ ରାଜ୍ୟ ପୋଲିସ ସୋସିଆଲ ମିଡ଼ିଆରେ ସେଲ୍ କାମ କରିବ। 200 ଜଣ ପୋଲିସଙ୍କୁ ଏଠି ଟ୍ରେନିଂ ଦିଆଯିବ। ସାଇବର କ୍ରାଇମରେ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଯାହାକି ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ। ପରବର୍ତ୍ତୀ ଖବର, ପୁରୀ ସହରକୁ କରାଯିବ ଭିକାରୀ ମୁକ୍ତ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଭିକାରୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ବାହାରେ ବୁଲୁଥିବା ମସ୍ତିଷ୍କ ବିକୃତ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏମାନଙ୍କୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ରଖାଯାଉଛି। ସେମାନଙ୍କୁ ଆବଶ୍ୟକ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ରେସ୍କ୍ୟୁ ଟିମ୍ରେ ସାମିଲ ଅଛନ୍ତି ବୋଲି ସୂଚନା ରହିଛି। ଯାହାକି ପୁରୀ ସହରକୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଭିକାରୀ ମୁକ୍ତ ସମ୍ପୂର୍ଣ୍ଣ କରାଯିବ। ପରବର୍ତ୍ତୀ ଖବର, କରୋନା ମହାମାରୀ ଲଢ଼ାଇରେ ଭାରତ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଇତିମଧ୍ୟରେ ଭାରତ ସରକାର 60 କୋଟି କରୋନା ଟିକା ବୁକିଂ କରିଛନ୍ତି। ସେହିପରି ଅନ୍ୟ 100 କୋଟି ଟିକା ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। ସେହିପରି ଆଡ଼ଭାନ୍ସ ମାର୍କେଟ କମିଟମେଣ୍ଟ ପକ୍ଷରୁ କରାଯାଇଥିବା ବିଶ୍ୱସ୍ତରୀୟ ବିଶ୍ଳେଷଣ ରିପୋର୍ଟରୁ ଏ ସମ୍ପର୍କରେ ଜଣାପଡ଼ିଛି। ସେହିପରି ଆମେରିକା ମଧ୍ୟ 81 କୋଟି ଟିକା ବୁକିଂ କରିଥିବା ଜଣାପଡ଼ିଛି। ଏବେ ଭାରତ ଆମର 60 କୋଟି ଟିକା ବୁକିଂ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀ ଏବଂ କୋଣାର୍କକୁ ଦୈନିକ 6 ଥର ମୋ ବସ୍ ଚାଲିବ। ରୁଟ୍ ନମ୍ବର 50 ମାଷ୍ଟର କ୍ୟାଣ୍ଟିନରୁ ପୁରୀ ଏବଂ ରୁଟ୍ ନମ୍ବର 70ରୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ କୋଣାର୍କକୁ ମୋ ବସ୍ ଚାଲିବ ବୋଲି କୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 6ଟା 30 ମିନିଟ୍, ସେହିପରି 7ଟା 20 ମିନିଟ୍, ଅପରାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା 15 ମିନିଟ୍, ସେହିପରି 5ଟା 30 ମିନିଟ୍ ଏବଂ ସନ୍ଧ୍ୟା 6ଟା 30 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯିବ। ସେହିପରି ରୁଟ୍ ନମ୍ବର 70ରେ ମଧ୍ୟ ଯିବ ବୋଲି ବସ୍ ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର ସକାଳୁ 6ଟା 10 ମିନିଟ୍ରେ, ସେହିପରି 6ଟା 50 ମିନିଟ୍ରେ, ପୂର୍ବାହ୍ନ 8ଟା 30 ମିନିଟ୍, ଅପରାହ୍ନ 4ଟା, ସେହିପରି 5ଟା 20 ମିନିଟ୍ ଏବଂ ସନ୍ଧ୍ୟା 6ଟାରେ ମୋ ବସ୍ ଚାଲିବ, କୋଣାର୍କକୁ ଯିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ପୁରୀ ଆଉ କୋଣାର୍କକୁ 6 ଥର ମୋ ବସ୍ ଚାଲିବ ଏହିସବୁ ସମୟ ସୀମାରେ। ପରବର୍ତ୍ତୀ ଖବର, ଆସନ୍ତାକାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଭୋଟିଂ ପାଇଁ ପାଲିଂ ପାର୍ଟିଗୁଡ଼ିକ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଲାଣି। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକରେ ମୋଟ 373 ମତଦାନ କେନ୍ଦ୍ରକୁ ଯାଇଛନ୍ତି ପାଲିଂ ପାର୍ଟି। ଯାହାକି କାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ହେବ ଭୋଟ ଗ୍ରହଣ। ପରବର୍ତ୍ତୀ ଖବର, କରୋନା ପାଇଁ ମାର୍ଚ୍ଚ ମାସଠାରୁ ବନ୍ଦ ଥିବା ରାଜଧାନୀର ବିଭିନ୍ନ ଆହାର କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବାକୁ ପୁଣି ଯାଉଛି। ଏବେ ଚାରୋଟି ହଷ୍ଟେଲ ନିକଟରେ ଥିବା ପାଞ୍ଚଟି ଆହାର କେନ୍ଦ୍ର ଖୋଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି ସାତଟି ଆହାର କେନ୍ଦ୍ର ପୁଣି ଖୋଲିବାକୁ ଯାଉଛି ସୋମବାରଠାରୁ। ବରମୁଣ୍ଡା ବସଷ୍ଟାଣ୍ଡ, ନୂଆପଲ୍ଲୀ ୟୁନିଟ୍ 2, ମାଳିସାହି, କଳ୍ପନା ଛକ, ମଞ୍ଚେଶ୍ୱର, ମାଷ୍ଟର କ୍ୟାଣ୍ଟିନ୍ ଥିବା ସାତଟି ଯାକ ଆହାର କେନ୍ଦ୍ର ପୁଣି ଖୋଲିବାକୁ ଯାଉଛି। ଏହା ପୂର୍ବ ଭଳି ମଧ୍ୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବ ଆହାର କେନ୍ଦ୍ର। ପରବର୍ତ୍ତୀ ଖବର, କରୋନା ଭାଇରସ ଯୋଗୁଁ ଦେଶରେ ଉଦ୍ୟୋଗକୁ କ୍ଷତିପୂରଣ ଦେବା ଏବଂ ଯୁବବର୍ଗକୁ ରୋଜଗାର ମିଳିବା ପାଇଁ ସରକାର ଦ୍ୱିତୀୟ ରିଲିଫ୍ ପ୍ୟାକେଜ୍ ଆଣିବା ପାଇଁ ଯୋଜନା କରିଛନ୍ତି। ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ ଏହାର ସଂକେତ ଦେଇଛନ୍ତି। ସେ ଏକ ମିଡ଼ିଆ ଏଜେନ୍ସି ସହ କଥା ହେବା ବେଳେ ସେ କହିଛନ୍ତି ଯେ ସରକାର ଦ୍ୱିତୀୟ ପ୍ୟାକେଜ୍ ଉପରେ କାମ ମଧ୍ୟ କରିବା ଆରମ୍ଭ କରିଛନ୍ତି। ଏବେ ଖୁବ୍ ଶୀଘ୍ର ଏବେ ସମସ୍ତଙ୍କୁ ପୁଣି ସହାୟତା ମିଳିବାକୁ ଯାଉଛି। ଦ୍ୱିତୀୟ ପ୍ୟାକେଜ୍ ଆସୁଛି। ପରବର୍ତ୍ତୀ ଖବର, ମହାପ୍ରସାଦ କିଣିବା ପାଇଁ ରବିବାର ନାକେଦମ ହୋଇଛନ୍ତି ଭକ୍ତ। କାର୍ତ୍ତିକ ମାସ ଆରମ୍ଭରୁ ଦେଖାଗଲାଣି ବିଶୃଙ୍ଖଳା। ମନ୍ଦିର ପ୍ରଶାସନର ନୀରବତା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। କୋଭିଡ଼ କଟକଣା ଆଦୌ ପାଳନ କରାଯାଉନାହିଁ। ମହାପ୍ରସାଦ ନ ପାଇ ବହୁ ଭକ୍ତ ନିରାଶ ହୋଇ ଫେରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ରାସନ କାର୍ଡ଼ରେ ସମସ୍ତ ରାସନ କାର୍ଡ଼କୁ ମିଳିବ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସହିତ 1000 ଟଙ୍କା। ଯେମିତିକି ପୂର୍ବରୁ ଆପଣ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ କ୍ୟାସ୍ ପାଇଥିଲେ, ସେହିପରି ଏବେ ରାସନ କାର୍ଡ଼ ପିଛା ଯାହାକି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏସବୁ ସୁବିଧା ମିଳିବାକୁ ଯାଉଛି। ତ ଆରି ଭିତରେ ଯେଉଁ ସବୁ ଲୋକମାନଙ୍କ ପାଖେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଏଠି ମିଳିବାକୁ ଯାଉଛି। ତ ବର୍ତ୍ତମାନ ବଡ଼ ଖବର ଆସିଛି। ତ ଯେଉଁମାନେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଯଦି ଆପଣ ପ୍ରକୃତ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତ କେମିତି କ'ଣ ରାସନ କାର୍ଡ଼ ପାଇବେ, ତା ସହିତ ରାସନ କାର୍ଡ଼ରେ ଏବେ ବଡ଼ ଇନଫର୍ମେସନ୍ ଆସିଛି। ତ ଏସବୁ ଜିନିଷ କେବେଠାରୁ ମିଳିବ, ସବୁକିଛିର ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଦେଖିବାକୁ ଗଲେ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ୍ 3.0 ଜାରି କରିବାକୁ ପ୍ରସ୍ତୁତ କରିଛନ୍ତି। ଏବେ ବର୍ତ୍ତମାନ ଯାହାକି ସରକାରଙ୍କର ଏହି ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭାର୍ଥୀଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏବେ ଏସବୁ ଲାଭ ମିଳିବାକୁ ଯାଉଛି। ସରକାର ଜଣେ ବ୍ୟକ୍ତିଙ୍କୁ ମାସିକ 5 କିଲୋ ଚାଉଳ କିମ୍ବା ଗହମ ଦେବେ, ଯାହାକି ସରକାରଙ୍କ ଏହି ଯୋଜନାରେ ଯାହାକି 81 କୋଟି ଲୋକଙ୍କୁ ମିଳିବ। ସେହିପରି 19 କୋଟି 4 କୋଟି ହାଉସ୍ ହୋଲ୍ଡରଙ୍କୁ ପ୍ରତି ମାସରେ 1 କିଲୋ ଚଣା ମଧ୍ୟ ଫ୍ରିରେ ଦିଆଯିବ। ଯାହାକି ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ଏସବୁ ଜିନିଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପୂର୍ବରୁ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏଇ ଡିସେମ୍ବର ଭିତରେ ମିଳିବାକୁ ଯାଉଛି। କେବଳ ଲିଷ୍ଟରେ ନାଁ ଆଡ଼୍ ହେବ, ରାସନ କାର୍ଡ଼ ଆପଣମାନେ ବ୍ଲକରେ ମଧ୍ୟ ପାଇପାରିବେ। ତ ଏହିପରି ଏବେ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ ପୂର୍ବରୁ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ଚାହିଁଲେ ସରକାରଙ୍କ, କେନ୍ଦ୍ର ସରକାରଙ୍କର ଆଉ ଏକ ନୂଆ ରାସନ କାର୍ଡ଼ ମଧ୍ୟ ଆସିଯାଇଛି। ସେ ରାସନ କାର୍ଡ଼ ପୋର୍ଟାଲରେ ଯାଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଅନଲାଇନରେ ଆବେଦନ କରିପାରିବେ, ନଚେତ ଆପଣମାନେ ଯେଉଁଠି ଆପଣ CS centre ବା ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ସେଇଟା ହେଉଛି ଆପଣଙ୍କ ଗ୍ରୀନ୍ ବା ସବୁଜ ରାସନ କାର୍ଡ଼। ତ ଏଇ ସବୁଜ ରାସନ କାର୍ଡ଼ରେ ମଧ୍ୟ ଆପଣ କେନ୍ଦ୍ର ସରକାର ଯେମିତି ପୂର୍ବରୁ ମଧ୍ୟ ରାସନ କାର୍ଡ଼ ଦେଇଥିଲେ, ସେହିପରି ଏଇ ରାସନ କାର୍ଡ଼ ଗୋଟେ ସବୁଜ ରାସନ କାର୍ଡ଼ ଆସିବାକୁ ଯାଉଛି। ଯେଉଁମାନେ ମଧ୍ୟ ଆମ ଓଡ଼ିଶା ସରକାରଙ୍କ ରାସନ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ରାସନ କାର୍ଡ଼ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ଭାରତରେ 24 ଘଣ୍ଟା ମଧ୍ୟରେ 45,231 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 82,29,313ରେ ପହଞ୍ଚି। ସେହିପରି ଗୋଟେ ଦିନରେ 496 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଟୋଟାଲ ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 1,22,607କୁ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି ଭାରତୀୟ ବଜାରରେ ପୁଣି ସୁନା ଦର ବଢ଼ିଛି, ଯାହାକି ବଢ଼ିବା ଫଳରେ ଏବେ 22 କ୍ୟାରେଟ୍ ସୁନା ଉପରେ 10 ଟଙ୍କା ଲେଖା ବଢ଼ିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା ଉପରେ 730 ଟଙ୍କା ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଯାହାକି 10 ଗ୍ରାମ ପ୍ରତି 49,000 ଯାହାକି 210 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,940 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,610 ଟଙ୍କା ଥିବାବେଳେ 51,940 ଟଙ୍କା ଅଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ର କର ବା ମର ମୁକାବିଲାରେ ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଯିଏ ଜିତିବ ସିଏ ପ୍ଲେ ଅଫ୍ରେ ପ୍ରବେଶ କରିବ। ପରାଜିତ ଦଳ ପ୍ଲେ ଅଫ୍ ଆଶା ଅନ୍ୟ ମ୍ୟାଚ୍ ଫଳାଫଳ ଉପରେ ନିର୍ଭର କରିବ। ତେଣୁ ଆସନ୍ତାକାଲି ମ୍ୟାଚ୍ ଜରିଆରେ ଉଭୟ ଦଳ ପ୍ଲେ ଅଫ୍ ସ୍ଥାନ ପକ୍କା କରିବା ପାଇଁ ସବୁ ଦଳ ଶକ୍ତି ଖଟାଇବାକୁ ପ୍ରସ୍ତୁତ ରହିବେ। ତ କିଏ ଜିତିବ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଉପରେ 3 ପଇସା ଲେଖା କମିଛି। କମିବା ଫଳରେ ଏବେ ଅଛି ପେଟ୍ରୋଲ ଲିଟରକୁ 81 ଟଙ୍କା 49 ପଇସା ଥିବାବେଳେ ସେହିପରି ଡିଜେଲ 76 ଟଙ୍କା 59 ପଇସା ଅଛି। ପରବର୍ତ୍ତୀ ଖବର, ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 1389 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,93,214କୁ ପହଞ୍ଚିଛି। ଆଜି ଅନୁଗୁଳ ଜିଲ୍ଲାରୁ 69, ବାଲେଶ୍ୱରରୁ 59, ବରଗଡ଼ରୁ 71, ଭଦ୍ରକରୁ 92, ବଲାଙ୍ଗୀରରୁ 70, ବୌଦ୍ଧରୁ 7, କଟକରୁ 101, ଦେବଗଡ଼ରୁ 9, ଢେଙ୍କାନାଳରୁ 20, ଗଜପତିରୁ 4, ଗଞ୍ଜାମରୁ 11, ଜଗତସିଂହପୁର 53, ଯାଜପୁରରୁ 46, ଝାରସୁଗୁଡ଼ାରୁ 35, ସେହିପରି କଳାହାଣ୍ଡିରୁ 27, କନ୍ଧମାଳରୁ 18, କେନ୍ଦ୍ରାପଡ଼ାରୁ 80, କେନ୍ଦୁଝରରୁ 39, ଖୋର୍ଦ୍ଧାରୁ 142, କୋରାପୁଟରୁ 13, ମାଲକାନଗିରିରୁ 25, ମୟୂରଭଞ୍ଜରୁ 55, ନବରଙ୍ଗପୁରରୁ 24, ନୟାଗଡ଼ରୁ 22, ସେହିପରି ନୂଆପଡ଼ାରୁ 59, ପୁରୀରୁ 58, ରାୟଗଡ଼ାରୁ 10, ସମ୍ବଲପୁରରୁ 34, ସୋନପୁରରୁ 35, ସୁନ୍ଦରଗଡ଼ରୁ 100 ଜଣ ବ୍ୟକ୍ତି, ରାଜ୍ୟ ପୁଲରୁ ବାହାରିଛନ୍ତି 31 ଜଣ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ନଭେମ୍ବର 5 ତାରିଖରୁ ରାଜ୍ୟରେ ଶୀତର ଲହରୀ ଖେଳିଯିବ। ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଫଳରେ ସନ୍ଧ୍ୟା ପରଠାରୁ ଥଣ୍ଡା ଲାଗିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ କମ୍, ଅର୍ଥାତ 16 ଡିଗ୍ରୀ ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଯାହାକି ସ୍ୱାଭାବିକ ରହିଛି। କିନ୍ତୁ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ଅଧିକ ରହିଛି। ଏହିଭଳି ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାପରେ ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର 5 ତାରିଖ ଠାରୁ ପୁଣି ଶୀତର ଲହରୀ ଖେଳୁଛି ସାରା ଓଡ଼ିଶାରେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ମିଳିବ 1500 ଟଙ୍କା। କରୋନା ଭାଇରସ ମହାମାରୀ କାରଣରୁ ଦେଶର ସବୁଠାରୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକ ଭୋଗିବାକୁ ପଡ଼ିଛି ବର୍ତ୍ତମାନ। ଏପରିକି ଏହି ସଙ୍କଟ ସମୟରେ ଗରିବ ବର୍ଗର ଅର୍ଥାତ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି 1500 ଟଙ୍କା ଲେଖାଏଁ ଜମା କରିବା ପାଇଁ ସ୍ଥିର କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମୋଦି ସରକାର ଲକଡାଉନ୍ ସମୟରେ ମଧ୍ୟ ଗରିବ ପରିବାରଙ୍କୁ ମଧ୍ୟ ମହିଳା ଜନଧନ ଖାତାରେ ମଧ୍ୟ 3 ମାସ ପାଇଁ ମଧ୍ୟ 500 500 କରି 1500 ଟଙ୍କା ମଧ୍ୟ ପଠାଇଥିଲେ। ଏବେ ଏହି ବର୍ତ୍ତମାନ ପାର୍ବଣ ଋତୁ ଦୃଷ୍ଟିରେ ରଖି ପୁଣି ମୋଦି ସରକାର ମହିଳାମାନଙ୍କ ଜନଧନ ଖାତାରେ ପୁଣି ଯାଇକି 1500 ଟଙ୍କା ଲେଖାଏଁ ପଠାଇବାକୁ ପ୍ରସ୍ତୁତ କରିଛନ୍ତି। ଯାଇ ଖୁବ୍ ଶୀଘ୍ର ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଜନଧନ ଖାତାରେ ପୁଣି ମହିଳାମାନଙ୍କ ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ପଠାଇବାକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ।